ନମସ୍କାର, ଲୋନିସ୍ ଫ୍ୟାସନ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଏମିତି ରେସିପି, ଯେଉଁଟାକି ଏକଦମ ନୂଆ ଉପାୟରେ ଆମେ ବନେଇବା। କୋବି ଆଳୁ ଆଉ ପନିରର ଏହି ରେସିପିଟି ଖାଇବା ପାଇଁ ଯେମିତି ଡେଲିସିୟସ୍ ଲାଗିବ, ଏଇଟା ବନେଇବା ମଧ୍ୟ ସେତିକି ସହଜ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଆଶା କରିବି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ରେସିପି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଏ ରେସିପି ବନେଇବାଟା। ଏହି ରେସିପି ପାଇଁ ମୁଁ ନେଇଯାଇଛି 100 ଗ୍ରାମ ପନିର। ପନିରକୁ ମୁଁ ଏମିତି କାଟି ନେଇଛି। ଆଉ 500 ଗ୍ରାମ ନେଇଛି ଫୁଲକୋବି। ଫୁଲକୋବିକୁ ଭଲ ଭାବରେ ଧୋଇକି ତାକୁ ଗରମ ପାଣିରେ 1 ମିନିଟ୍ ମୁଁ ପକାଇ ଦେଇଛି। ତାପରେ ୟାକୁ ଏମିତି ଖଣ୍ଡ ଖଣ୍ଡ କରି କାଟି ନେଇଛି। ଆଉ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ। ଆଳୁକୁ ମଧ୍ୟ ଏମିତି ସାଇଜ୍ରେ କାଟି ଦେଇଛି। ପ୍ରଥମେ ଆମେ କ'ଣ କରିବା ନାହିଁ, ଏହି ପନିର, କୋବି ଆଉ ଆଳୁକୁ ଟିକେ ଫ୍ରାଏ କରିନେବା। ଏଠି ମୁଁ ପନିର ଫ୍ରାଏ କରିବା ପାଇଁ ପ୍ରଥମେ ଗୋଟେ କଡ଼େଇରେ ଟିକେ ବଟର ନେଇଯାଇଛି। ବଟରକୁ ଟିକେ ପକେଇକି ତାକୁ ଟିକେ ମେଲ୍ଟ ହେବା ପରେ ଏଥିରେ ମୁଁ ପକେଇ ଦେଇଛି ପନିର। ପନିରକୁ ମୁଁ 1 ମିନିଟ୍ ଫ୍ରାଏ କରିନେବି। ପନିରକୁ ବହୁତ ସମୟ ଫ୍ରାଏ କରିବେନି, ଯେଉଁଟାରେ କି ପନିର ଏକଦମ ହାର୍ଡ଼ ହେଇଯିବ ଆଉ ଏ ଖାଇବା ପାଇଁ ମଧ୍ୟ ଭଲ ଲାଗିବନି। ଏବେ ମୁଁ ପନିରକୁ ବାହାର କରିନେଉଛି। ଏବେ ମୁଁ ଏଇଥିରେ ଆଉ ଟିକେ ସୋରିଷ ତେଲ ଦେଇଦେଇଛି। ଆଉ ମୁଁ ଏଥିରେ ପକାଇ ଦେଉଛି ଆଳୁ। ଆଳୁକୁ 1 ମିନିଟ୍ ଫ୍ରାଏ କରିନେବା। ଏବେ ଆମର ଆଳୁ ଦେଖନ୍ତୁ ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏକୁ ବାହାର କରିନେବା। ଏବେ ଆମେ କ'ଣ କରିବା ନା ଫୁଲକୋବିକୁ ପକାଇ ନେବା। ଫୁଲକୋବିକୁ ଟିକେ ଫ୍ରାଏ କରିଦେବା। ଆମେ 1 ମିନିଟ୍ ପର୍ଯ୍ୟନ୍ତ ଫୁଲକୋବିକୁ ଫ୍ରାଏ କରିବା। ଆଉ ଟିକେ ଦାଗ ଦାଗ ହେଇଗଲେ, ଟିକେ ବ୍ରାଉନିଂ କଲର୍ ହେଇଗଲେ ଏକୁ ବାହାର କରିନେବା। ଏପଟେ ମୁଁ ନେଇଯାଇଛି 3ଟା ଟମାଟୋ। 3ଟା ଟମାଟୋକୁ ମୁଁ ଏମିତି ଖଣ୍ଡ ଖଣ୍ଡ କରି କାଟି ନେଇଛି। ଆଉ ଗୋଟେ ପିଆଜ ଆଉ 1 ଇଞ୍ଚର ଅଦା, ତାକୁ ଖଣ୍ଡ ଖଣ୍ଡ କରି କାଟି ନେଇଛି। ଆଉ ନେଇଛି 10 କୋଲା ରସୁଣ। ଆଉ ଏଠି ନେଇଯାଇଛି ମୁଁ 5ରୁ 7ଟା କାଜୁ ଆଉ ଗରମ ମସଲା। ଗରମ ମସଲାରେ ମୁଁ ନେଇଛି ଗୋଲମରିଚ, 2ଟା ଗୁଜୁରାତି, ଖଣ୍ଡେ ଡାଲଚିନି ଆଉ ମୁଁ ନେଇଛି ଲବଙ୍ଗ 3ରୁ 4ଟି। ତାକୁ କ'ଣ କରିବା ନା ସେମ୍ ପ୍ୟାନ୍ରେ ଟିକେ ଫ୍ରାଏ କରିନେବା। ଏହି ସମୟରେ ଆମେ ଦେଇଦେବା ଏଥିରେ ଲୁଣ। ଲୁଣ ମୁଁ ଏଇଠି ଅଧ ଚାମଚ ଦେଇଦେଇଛି, ଯେମିତିକି ଟମାଟୋଟା ପୁରା ଏକଦମ ନରମ ହେଇଯିବ। ଆଉ ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା, ଯେମିତିକି ଏଇ ଯେଉଁ ଗୋଟା ମସଲା ଗୁଡ଼ିକ ଏକଦମ ସଫ୍ଟ ହେଇଯିବ। ଏବେ ଆମର ଇଏ ଏକଦମ ରେଡ଼ି ହେଇଗଲାଣି। ଏଇ ଷ୍ଟେଜ୍ରେ ଦେଖିବେ ଆପଣ ଯେମିତି ଟମାଟୋଟା ଏକଦମ ସଫ୍ଟ ହେଇଯିବ। ଏଇ ସମୟରେ ୟାକୁ କ'ଣ କରିବା ନା ଗୋଟେ ପ୍ଲେଟ୍ରେ ମୁଁ ୟାକୁ କାଢ଼ି ନେଇଛି। ଆକୁ କାଢ଼ିକି ୟାକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ି ନେବା। ଏବେ ମୁଁ ଏଇ ମସଲାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯାଇଛି ଆଉ ୟାକୁ ମୁଁ ଏକଦମ ଫାଇନ୍ ପେଷ୍ଟ କରିକି ୟାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ସେମ୍ ପ୍ୟାନ୍ରେ ଆମେ କ'ଣ କରିବା ନା ଆଉ ଟିକେ ବଟର୍ ଦେଇଦେବା। ଆଉ ଏଇଠି ଆମେ ଦେଇଦେବା 1 ଚାମଚ କାଶ୍ମୀର ମିର୍ଚ ପାଉଡ଼ର, ଯେଉଁଥିରେ କି କଲର୍ ବହୁତ ବଢ଼ିଆ ଆସିବ। ଅଧ ଚାମଚ ମୁଁ ନେଇଯାଇଛି ହଳଦୀ ଗୁଣ୍ଡ ଆଉ ନେଇଛି 1 ଚାମଚ ଧନିଆ ଗୁଣ୍ଡ। ୟାକୁ ଟିକେ ଫ୍ରାଏ କରି ନେବା। ଏଇ ସମୟରେ ଟିକେ ପାଣି ଦେଇଦେବା, ନହେଲେ ମସଲା ଗୁଡ଼ିକ ପୋଡ଼ିଯିବ। ୟାକୁ ଟିକେ ପାଣି ଦେଇକି 1 ମିନିଟ୍ ଫ୍ରାଏ କରି ନେବା। ଆମେ ଏଇ ସମୟରେ ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏବେ ଆମେ ଯେଉଁ ମସଲାକୁ ବାଟିକି ରଖିଥିଲେ ସେଇ ମସଲାକୁ ଦେଇଦେବା ଆଉ ଏ ମସଲାକୁ ଭଲକରି ମିକ୍ସ କରିନେବା ଆଉ ୟାକୁ 1 ମିନିଟ୍ ଫ୍ରାଏ କରିନେବା। ମୁଁ ଏଠି କ'ଣ କରିଛି, ଯେଉଁ ଗ୍ରାଇଣ୍ଡର ଗ୍ଲାସ୍ଟି ଥିଲା ସେଇଥିରେ ଟିକେ ପାଣି ଦେଇକି ଆଉ ଟିକେ ପାଣି ଆଡ଼୍ କରିନେଇଛି। ଆଉ ଟିକେ ଆମେ ଫ୍ରାଏ କରିନେବା। ଆମେ ଏଇଠି ଦେଇଦେବା 1 ଚାମଚ କସୁରୀ ମେଥି। କସୁରୀ ମେଥି ଦେଲେ ଏହି ରେସିପିର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଆମେ ଏଇ ମସଲାଟିକୁ ଘୋଡ଼େଇକି 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆମକୁ ମସଲା ଗୁଡ଼ିକୁ ବହୁତ ଫ୍ରାଏ କରିବା ଦରକାର ନାହିଁ, କାହିଁକିନା ଆମେ ପ୍ରଥମରୁ ଗୋଟା ମସଲା ଗୁଡ଼ିକ ଫ୍ରାଏ କରି ନେଇଯାଇଥିଲେ। ଏବେ ମୁଁ ଏଇଠି ଦେଇଦେଇଛି ଆଳୁ ଆଉ କୋବି, ଯାହାକୁ ଆମେ ଫ୍ରାଏ କରିକି ରଖିଥିଲେ। ଏବେ ୟାକୁ ଭଲକରି ମିଶାଇ ନେବା। ଏବେ ଆମେ ୟାକୁ ଘୋଡ଼େଇକି ଛାଡ଼ିଦେବା 1 ମିନିଟ୍ ପର୍ଯ୍ୟନ୍ତ, ଯେମିତିକି ଏ ମସଲା ଆଉ କୋବି ଆଳୁ ଭଲକରି ମିଶିଯିବ। ଏହି ସମୟରେ ଆମେ ଦେଇଦେବା ଲୁଣ। ଆପଣ ଆପଣଙ୍କର ଝୋଳ ଯେତିକି ରଖିବେ ତାର ଅନୁସାରେ ଲୁଣ ଦେଇଦେବେ। ଏବେ ଦେଖନ୍ତୁ ଆଉ ଟିକେ ମୁଁ ଘୋଡ଼େଇକି ଛାଡ଼ି ଦେଇଥିଲି। ଏବେ ଆପଣ ଯେତିକି ଝୋଳ ଖାଇବେ ସେତିକି ଗରମ ପାଣି ଏଇଠି ଆଡ଼୍ କରିବେ। ମୁଁ ଏଇଠି ଦେଇଦେଇଛି 2 କପ୍ ଗରମ ପାଣି।
ଆପଣ ଥଣ୍ଡା ପାଣି ବିଲକୁଲ ଏଇ ସମୟରେ ଦେବେନି। ଥଣ୍ଡା ପାଣି ଦେଲେ ତରକାରୀର ଟେଷ୍ଟ ଭଲ ରହିବନି ଆଉ ୟାର କଲର୍ ବି ଏକଦମ ଖରାପ ହୋଇଯିବ। ଆପଣ ନିଶ୍ଚିନ୍ତ ଗରମ ପାଣି ଦିଅନ୍ତୁ, ଦେଖିବେ ଆପଣଙ୍କର ଏଇ ତରକାରୀ ବହୁତ ବଢ଼ିଆ ହେବ। ଏବେ ମୁଁ ଆଉ ଗୋଟେ 2 ମିନିଟ୍ ଛାଡ଼ି ଦେଇଥିଲି ସିଝିବା ପାଇଁ। ଆପଣ ଦେଖନ୍ତୁ, ମୋର ଆଳୁ ଆଉ କୋବି ଏକଦମ ସିଝିଗଲାଣି। ଏହି ସମୟରେ ଆମେ ଦେଇଦେବା ପନିର। ପନିର ଦେଇକି ଆମେ ୟାକୁ ଆଉ ବହୁତ ସମୟ ଫୁଟେଇବାନି। ବହୁତ ସମୟ ଫୁଟେଇଲେ ପନିରଟା ଏକଦମ ହାର୍ଡ଼ ହେଇଯିବ। ସେଥିପାଇଁ ମୁଁ ୟାକୁ ଆଉ ଅଧ ମିନିଟ୍, ଗୋଟେ ମିନିଟ୍ ଫୁଟେଇ ନେଇଛି। ଆଉ ମୁଁ ଏଠି ଦେଇଦେଇଛି ଧନିଆ ପତ୍ର। ଆମର ଆଳୁ କୋବି ପନିର ମସଲା ତରକାରୀ ଏକଦମ ରେଡ଼ି ହେଇଗଲା। ଆପଣ ଏହିପରି ଉପାୟରେ ଆଳୁ କୋବି ପନିର ମସଲା ତରକାରୀ ବନାନ୍ତୁ, ଦେଖିବେ ଆପଣଙ୍କର ଆଳୁ କୋବି ପନିର ମସଲା ତରକାରୀ ବହୁତ ହି ବଢ଼ିଆ ବନିବ। ଆପଣଙ୍କର ଆଳୁ କୋବି ପନିର ମସଲା ତରକାରୀ କେମିତି ବନିଲା, ମୋତେ କମେଣ୍ଟ କରି ଜଣାନ୍ତୁ। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।